ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଭାପୁର ପଞ୍ଚାୟତ ମାନପୁର ପ୍ରାଥମିକ ବିଦ୍ୟାଳୟଠାରେ ତାଲୁକ ଆଇନ ସେବା ପ୍ରାଧିକରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାପୁର ଜୁଡିସିଆଲ ମାଜିଷ୍ଟ୍ରେଟ୍ ମାନ୍ୟବର ବନିଲ କୁମାର ଖଟାଇଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରିଷ୍ଠ ଆଇନଜୀବୀ ଗଙ୍ଗାଧର ପଣ୍ଡା, ବରିଷ୍ଠ ଓକିଲ ପ୍ରଶାନ୍ତ କୁମାର ବାରିକ, ସରକାରୀ ଓକିଲ କେଦାରନାଥ ସାହୁ, ମହିଳା ଆଇନଜୀବୀ ସୁବାସିନୀ ପାଣିଗ୍ରାହୀ ଏବଂ କୋର୍ଟର କର୍ମଚାରୀମାନଙ୍କ ମଧ୍ୟରେ ଅଶୋକ କୁମାର ଦଳାଇ, ସନ୍ତୋଷ କୁମାର ମିଶ୍ର, ଶାନ୍ତନୁ କୁମାର ଜେନା ଉପସ୍ଥିତ ରହିଥିଲେ। ତାଲୁକ ଆଇନ ସେବାର ସଂଯୋଜକ ତଥା ବରିଷ୍ଠ ଓକିଲ ପ୍ରଶାନ୍ତ କୁମାର ବାରିକ ବୈଠକକୁ ସଂଯୋଜନା କରିଥିଲେ। ବରିଷ୍ଠ ଆଇନଜୀବୀ ଗଙ୍ଗାଧର ପଣ୍ଡା ସମସ୍ତ ଆଇନ ଉପରେ ବ୍ୟାଖ୍ୟା କରିଥିଲେ। ଏହି ତାଲୁକ ଆଇନ ପ୍ରାଧିକରଣ ବୈଠକରେ ଶହ ଶହ ଆଦିବାସୀ ମହିଳା ଉପସ୍ଥିତ ରହିଥିଲେ। ଏଥିରେ ସମ୍ମାନିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ସିଡିପିଓ ରେଣୁବାଳା ନନ୍ଦ ଆଦିବାସୀ ମହିଳାମାନଙ୍କୁ ମହାମାରୀ କରୋନା ଏବଂ ମହିଳାଙ୍କ ଅଧିକାର ସମ୍ପର୍କରେ ବୁଝାଇଥିଲେ। ମାଜିଷ୍ଟ୍ରେଟ୍ ବନିଲ କୁମାର ଖଟାଇ ସମସ୍ତ ଆଦିବାସୀ ମହିଳାମାନଙ୍କୁ କରୋନା ଟିକା ଦେବା ପାଇଁ ସିଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ସରକାରୀ ଓକିଲ କେଦାରନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।